ସଙ୍ଗରୋଧ କେନ୍ଦ୍ରରେ ନାନାଦି ପ୍ରକାର ଅବ୍ୟବସ୍ଥା ଏବଂ ବିଶୃଙ୍ଖଳା ନେଇ ଆମେ ଅନେକ ଖବର ଦେଖେଇଛେ। ପ୍ରବାସୀମାନଙ୍କର ବିଭ୍ରାଟକୁ ନେଇ ସଙ୍ଗରୋଧ କେନ୍ଦ୍ରମାନଙ୍କରୁ ନାନା ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବୁ, ଯାହାକି ସାଧାରଣରେ ସବୁ ଧାରଣାକୁ ଭୁଲ ସାବ୍ୟସ୍ତ କରିବ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର। ଆଉ କ୍ୱାରେଣ୍ଟିନ୍ ଶେଷ ହେବା ପରେ ଯେତେବେଳେ ସମୟ ଆସିଲା ବିଚ୍ଛେଦର, ସେତେବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଗୋଦାବରୀଶ ବିଦ୍ୟାପୀଠର ସଙ୍ଗରୋଧ କେନ୍ଦ୍ର। 14 ଦିନ ଅନ୍ତେବାସୀ ଏଠାରେ ରହିବା ପରେ ଘରକୁ ଫେରିବା ସମୟର ଏ ଦୃଶ୍ୟ। କିଏ କାନ୍ଦୁଛି ତ ଆଉ କିଏ ସରପଞ୍ଚଙ୍କୁ କାନ୍ଦି କାନ୍ଦି କୁଣ୍ଢାଇ ପକାଉଛି। ତାଙ୍କ ସହିତ ସରପଞ୍ଚ ମଧ୍ୟ କାନ୍ଦୁଛନ୍ତି। ଘର ବାହୁଡ଼ାକୁ ନେଇ ସମସ୍ତେ ଏକ ପ୍ରକାର ଭାବବିହ୍ୱଳ ହୋଇପଡ଼ିଥିଲେ।
ଆମେ ତ ମଣିଷ ସମସ୍ତେ ନା, ଆମେ ଯଦି ତାଙ୍କୁ ସେମିତି ସ୍ନେହ ଶ୍ରଦ୍ଧା ଆଦର କରିବା, ସେମାନେ କାହିଁକି ନେଗେଟିଭ୍ କି ଯିବେ? ତେଣୁ ଆମେ ସେମାନେ ଆସିଲା ଦିନରୁ ଆମେ ତାଙ୍କୁ ସ୍ୱାଗତ, ଭଲ ମନ୍ଦ, ତାଙ୍କୁ ରହିବା ଖାଇବା ବ୍ୟବସ୍ଥା ଯେତେ ଆଜ୍ ଫାର୍ ଆଜ୍ ପସିବୁଲ୍, ଯେତେ ମଣିଷ ପାଇଁ ଗୋଟେ ପ୍ରତିକୂଳ ବ୍ୟବସ୍ଥା, ଅନୁକୂଳ ବ୍ୟବସ୍ଥାରେ ଆମେ ତାଙ୍କୁ କରିଥିଲୁ। ସେମାନେ ସେଇ ଦିନଠୁ ଆମ ସହିତ ଭାରି କୋଅପରେଟିଭ୍, ସବୁ ଜିନିଷ ସପୋର୍ଟିଭ୍, ଭାରି ସପୋର୍ଟିଭ୍, ଭାରି କାଲକୁଲେଟିଭ୍, ଭାରି ଯେତେ ବନ୍ୟା ମାନେ ବାତ୍ୟା ସମୟରେ ଆମେ ତାଙ୍କୁ କହିଲୁ, ଭାଇ ଖାଇବା ପିଇବା ଅସୁବିଧା ହେବ କିଛି, ସେମାନେ ବି ଆମକୁ ସପୋର୍ଟ ଦେଲେ, ନାଇଁ ଭାଇ, ଯାହା ହେଲେ ଆମେ ବି ମଣିଷ ନା, ଆଉ ଯାହା ଦେବେ ଆମେ ଆଡ଼ଜଷ୍ଟ କରିଦେବୁ, କିଛି ଚିନ୍ତା ନାହିଁ।
ଗୋବିନ୍ଦପୁର ଗୋଦାବରୀଶ ବିଦ୍ୟାପୀଠରେ ରାଜକନିକା, ମହାକାଳପଡ଼ା, ରାଜନଗର ଅଞ୍ଚଳର 39 ହାଇଦ୍ରାବାଦ ଫେରନ୍ତା ପ୍ରବାସୀ ଗତ 14 ଦିନ ହେଲା ସଙ୍ଗରୋଧରେ ରହୁଥିଲେ। ସଙ୍ଗରୋଧ ମିଆଦ ପୂରିବା ପରେ ଘର ବାହୁଡ଼ା ବେଳେ ଅତ୍ୟନ୍ତ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ସରପଞ୍ଚ ପଦ୍ମାଳୟ ଧଳ ପ୍ରବାସୀମାନଙ୍କୁ ପୁଷ୍ପଗୁଚ୍ଛ ଦେବା ବେଳେ ପ୍ରବାସୀମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ବିଦାୟ ସମୟରେ ଉପସ୍ଥିତ ଆଶାକର୍ମୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକମାନଙ୍କ ଆଖିରୁ ମଧ୍ୟ ଲୁହ ନିଗିଡ଼ି ପଡ଼ିଥିଲା। ଏହାପରେ ସରପଞ୍ଚ ନିଜସ୍ୱ ଅର୍ଥ ବ୍ୟୟରେ ସ୍ୱତନ୍ତ୍ର ଗାଡ଼ିରେ ପ୍ରବାସୀମାନଙ୍କୁ ସେମାନଙ୍କ ଘରକୁ ପଠାଇଥିଲେ।
ଆମ ଗାଁରେ ଯାଇକି କିମ୍ବା ମୋ ଲାଇଫ୍ ସାରା ମୁଁ ମନେ ରଖିବି କିମ୍ବା ଲୋକଙ୍କ ସହିତ କହିବି ଯେ ଏଇଭଳିଆ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ଯାଇଥିଲୁ, ସେଠି ଗୋଟେ ବାପା ମା ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୁଁ ପାଇଛି। ଏଇଭଳିଆ ସରପଞ୍ଚ ସବୁ ଜାଗାରେ ହିଁ ପାଇବା ଦରକାର।
ଏଟାକୁ ମାନେ ଏଟା ଆମର ଗୋଟେ, ଆମେ ଭାବିଲୁ ସରପଞ୍ଚ ପିରିୟଡ଼ରେ ଏଇଟା ହିଁ ଆମର ଗୋଟେ ସେବା କରିବାର ଭଗବାନ ବୋଧ ହୁଏ ତାଙ୍କର ଇଚ୍ଛା ଥିଲା। ଏଇଟା ବି ପ୍ରକୃତ ସେବା ବୋଲି ଆମେ ଅନୁଭବ କଲୁ। ପଞ୍ଚାୟତରେ ତ ଅନେକ କାମ କରିଛୁ, କିନ୍ତୁ ସେ କାମଠୁ ଏ କାମର ମାନେ ଏତେ ଆତ୍ମାକୁ ଖୁସି ଲାଗୁଛି ଯେ ଧାରଣା ବାହାରେ। ସବୁଠୁ ମୋତେ ନିଜକୁ ଗର୍ବ ଲାଗୁଛି ମୋ ସ୍ୱାମୀଙ୍କ ଉପରେ। ଅଖିଆ ଅପିଆ ସିଏ ଯେତିକି ଆସିକି ମୋଠୁ ସେମାନଙ୍କର ସେବା କରିଛନ୍ତି, ପ୍ରକୃତ ହକଦାର ହେଉଛନ୍ତି ସିଏ।
ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।